ବେଲଗୁଣ୍ଠା ଉତ୍କଳ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଏଜୁକେସନରେ ନିଆଁ ଲାଗି ବହୁ ମୂଲ୍ୟବାନ ନଥିପତ୍ର ନଷ୍ଟ ହୋଇଯାଇଛି। ଆଜି ସକାଳ 8ଟା ସମୟରେ ଅନୁଷ୍ଠାନର କର୍ମକର୍ତ୍ତା ଆସି ଦେଖିଲା ବେଳକୁ ଅଫିସରେ ନିଆଁ ଲାଗି ନଷ୍ଟ ହୋଇଯାଇଥିଲା ଆବଶ୍ୟକୀୟ ନଥିପତ୍ର। ଏହାପରେ ଏହି ଇନଷ୍ଟିଚ୍ୟୁଟର ମାଲିକ ସଙ୍ଗେ ସଙ୍ଗେ ବେଲଗୁଣ୍ଠା ଫାଣ୍ଡି ଅଧିକାରୀଙ୍କୁ ଜଣାଇଥିଲେ। ନିଆଁ ଲାଗିବାର କୌଣସି କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଝାରସୁଗୁଡ଼ା ଜିଲ୍ଲାଠାରେ ପତଞ୍ଜଳି ସଂଗଠନ ପକ୍ଷରୁ ଭାରତ ସ୍ୱାଭିମାନ କାର୍ଯ୍ୟକର୍ତ୍ତା ସିରିଜୁ ଖମାରୀଙ୍କ ତତ୍ତ୍ୱାବଧାନରେ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହରିଦ୍ୱାରରୁ ପ୍ରବାସରେ ଆସିଥିବା ସ୍ୱାମୀ ରାମଦେବ ମହାରାଜଙ୍କ ପ୍ରତିନିଧି ଓମ୍ ଦେବଜୀ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର ପ୍ରତ୍ୟେକ ଶିବିରକୁ ପ୍ରବାସରେ ଆସିଥିବା ସ୍ୱାମୀଜୀ ଉକ୍ତ ଶିବିରଗୁଡ଼ିକୁ ସଞ୍ଚାଳନ କରିଥିଲେ ଓ ଜିଲ୍ଲାର ସମସ୍ତ ବ୍ଲକରେ ଯୋଗ ଉପରେ ସମୀକ୍ଷା ବୈଠକ ମଧ୍ୟ କରିଥିଲେ। ଗ୍ରାମାଞ୍ଚଳରେ କେମିତି ଯୋଗକୁ ବ୍ୟାପକ କରାଯାଇପାରିବ, ସେ ଉପରେ ସ୍ୱାମୀଜୀ ମାର୍ଗଦର୍ଶନ କରିଥିଲେ। ଏଥିରେ ଜିଲ୍ଲାର ପତଞ୍ଜଳି କାର୍ଯ୍ୟକର୍ତ୍ତା ବବନ ସିଂ, କିଶୋର ପ୍ରଧାନ, ଯୁବରାଜ ସାହୁ, ଜୟଶ୍ରୀ ପଣ୍ଡା ଓ ମହେନ୍ଦ୍ର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।